ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ପ୍ରିସ୍ ଟ୍ରାଭେଲିଂ ବ୍ଲଗ୍ର ଫିର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ କରି ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରି ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ ଆର୍ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ। ତ ଆଜି ହେଉଛି 7 ମେ 2024, ମଙ୍ଗଳବାର ଦିନ। ମୋର ଲାଷ୍ଟ ଭିଡ଼ିଓ ଯେନ୍ମାନେ ଦେଖିଛନ୍, ସେମାନେ ଜାଣିପାରିଥିବେ ମୁଇଁ କାଣା କହିବାର୍ ଲାଗି ଚାହୁଁଛେ ଆଜିର ଭିଡ଼ିଓ ମାଧ୍ୟମରେ ଯେ। ତ ଫାଷ୍ଟ ମୁଇଁ କହେମି, ଗତ 27 ତାରିଖ ଶନିବାର ଦିନ ଆମର ରୁଚିଦା କୀର୍ତ୍ତନ ଦଳର ଗାୟିକା ଅଞ୍ଜନା ଦେହେରି ମ୍ୟାଡ଼ାମଙ୍କର ତାଙ୍କର ସ୍ୱାମୀ ନିଜର କେନ୍ସି ବ୍ୟକ୍ତିଗତ କାମରେ ବାହାରିଥିଲେ ନିଜର କାରରେ, ଆରୁ ଠିକ୍ ଗଲା ସମୟରେ, ରାସ୍ତାରେ ଗଲା ସମୟରେ ତାଙ୍କର ସଡ଼କ ଦୁର୍ଘଟଣା ହେଇଥିଲା, ଯେଥିଲାଗି କି ସେ ଜାଗାରେ ହିଁ ତାଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ତ ଅଞ୍ଜନା ଦେହେରି ମ୍ୟାଡ଼ାମଙ୍କର ସ୍ୱାମୀ ଅର୍ପଣ ଦେହେରିଙ୍କର ମୃତ୍ୟୁ ଲାଗି, ତାଙ୍କର ବିୟୋଗ ଲାଗି ଆମେ ସମସ୍ତେ ମର୍ମାହତ ଥିଲୁ। ସାରା କୀର୍ତ୍ତନ ଜଗତ ହଉ ପଶ୍ଚିମ ଓଡ଼ିଶାର କି ସାରା ୟୁଟ୍ୟୁବର ଫ୍ୟାମିଲି ହଉ କି ୟୁଟ୍ୟୁବ ଫ୍ୟାମିଲି ହଉ, ସମସ୍ତେ ମର୍ମାହତ ଥିଲେ ତାଙ୍କର ମୃତ୍ୟୁ ଲାଗି। ତ ସମସ୍ତଙ୍କୁ ଜଣେଇ ଦିଆହେଇଥିଲା, ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା ବି କରିଥିଲେ ଭଗବାନଙ୍କର ଠାନେ। ତ ଆଜି ସେ ଦିନ ଆସିଯାଇଛି। ସମସ୍ତଙ୍କୁ ଅନୁରୋଧ କରାହେଇଥିଲା ୟୁଟ୍ୟୁବ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରାହେଇଥିଲା ଯେ ସମସ୍ତେ ଅଞ୍ଜନା ଦେହେରିଙ୍କର ଯେନ୍ଟା ତାଙ୍କର ଗାଁ, ତାଙ୍କର ବାସସ୍ଥାନ, ଯେନ୍ଟା କି ଆମର ଅର୍ପଣ ଦେହେରି ଆଜ୍ଞାଙ୍କର ତାଙ୍କର ଜନ୍ମସ୍ଥାନ ବେନିଆପାଲି, ବରଗଡ଼ ଡିଷ୍ଟ୍ରିକ୍ଟ ଭଟିଲ ବ୍ଲକର ବେନିଆପାଲି ଗାଁରେ ତାଙ୍କର ଶୁଦ୍ଧିକ୍ରିୟା ହେବା। ଆରୁ ଗଲା କାଲି ତାଙ୍କର ଦଶା ଥିଲା। ତ ଦଶାରେ ସମସ୍ତେ ସାମିଲ ନାଇଁ ହେଲେ ବି ନିଜର ଘରର ଲୋକ, ନିଜର ଜାତି ଆତ୍ମା ଲୋକ, ନିଜର ବନ୍ଧୁ ସ୍ୱଜନ ସମସ୍ତେ ସେ ଜାଗାରେ ସାମିଲ ହେଇକିରି ଦଶା କାର୍ଯ୍ୟକେ ନିପଟାସନ୍। ତ ଆଜିର କାମ ହଉଛେ ଶୁଦ୍ଧିକ୍ରିୟା, ଯେନ୍ଟାକି ଆମେ କାର୍ଯ୍ୟ କହେସୁଁ, ଆମର ପଶ୍ଚିମ ଓଡ଼ିଶାରେ କାର୍ଯ୍ୟ କହେସୁଁ। ତ 11 ଦିନକେ କାର୍ଯ୍ୟ କୁହାହେସି, କିଏ ଗଙ୍ଗା ଶ୍ରାଦ୍ଧ ବି କରସନ୍। ତ ଆଜି ତାଙ୍କର କାର୍ଯ୍ୟ ଶୁଦ୍ଧିକ୍ରିୟା ଆଜି। ତ ସମସ୍ତଙ୍କୁ ଅନୁରୋଧ କରାହେଇଥିଲା ଯେ ଶୁଦ୍ଧିକ୍ରିୟା ଦିନ, କାର୍ଯ୍ୟ ଦିନ ସମସ୍ତେ ସାମିଲ ହେଇକିରି ଆମର ଅଞ୍ଜନା ଦେହେରିଙ୍କର ପରିବାରକୁ, ଅର୍ପଣ ଦେହେରିଙ୍କର ପରିବାରକୁ, ତାଙ୍କର ଶୋକାକୁଳ ପରିବାରକୁ ସମସ୍ତେ ସାନ୍ତ୍ୱନା ଦେବେ ବୋଲିକିରି ଅନୁରୋଧ କରାହେଇଥିଲା। ତ ଆଜି ସେ ଦିନେ ସମସ୍ତେ ଆସୁନ୍, ବେନିଆପାଲି ଗାଁକେ ଆସୁନ୍, ସେମାନଙ୍କର ସୁଖ ଦୁଃଖ ସାମିଲ ହେଇକିରି ଆମର ଶ୍ରାଦ୍ଧକ୍ରିୟା ଦିନଟାକେ ଯେନ୍ସି ବି କାର୍ଯ୍ୟ, ଯେନ୍ସି ବି କାମ ଧାମ କରାହେସି, ସବୁ କାମକେ ନିପଟେଇକରି ତାଙ୍କର ଶୋକାକୁଳ ପରିବାରକେ ସାନ୍ତ୍ୱନା ଦେମା। ଆସୁନ୍, ମୁଇଁ ବି ବାହାରୁ ଯାଏଁ ଯିବାର୍ ଲାଗି ବେନିଆପାଲି, ହୁଏତ ଆଉ ଘଣ୍ଟେ ଦେଢ଼ ଘଣ୍ଟାରେ ପହଞ୍ଚି ଯାଇପାରେ। ତ ସମସ୍ତେ ଆସିକିରି ସେ ଜାଗାରେ ସାମିଲ ହେମା ଆରୁ ଅର୍ପଣ ଦେହେରି ଆଜ୍ଞାଙ୍କର ପରିବାରକୁ, ତାଙ୍କର ଶୋକାକୁଳ ପରିବାରକୁ ସମସ୍ତେ ସାନ୍ତ୍ୱନା ଦେମା। ଏନ୍ତା ସୁଖ ଦୁଃଖ ସମସ୍ତଙ୍କର ଲାଗିଥିସି। କାର୍ ଦୁଃଖେ କିଏ ଠିଆ ହେବା, ଅନ୍ୟ ଲୋକର ଦୁଃଖେ ଯାଇକିରି ଆମେ ଯାଇକିରି ସେ ଜାଗାରେ ତାଙ୍କୁ ସାନ୍ତ୍ୱନା ଦେମା। ଇଥିରୁ ଆର୍ ବଡ଼ ଜିନିଷ୍ କେନ୍ସିଟା ନାଇଁ ସେ। ଆଜକାଲି ଟଙ୍କା ପଇସା, ଧନ ଦୌଲତ ଏସବୁ ଜିନିଷ୍ ବଡ଼ ଜିନିଷ୍ ନୁହେଁ ସେ। ବନ୍ଧୁ ବାନ୍ଧବ, ସାଙ୍ଗସାଥି, କାର୍ ଦୁଃଖେ ସୁଖେ ଯାଇକିରି ତାର୍ ଦ୍ୱାରେ ଟିକେ ଠିଆ ହେବାଟା, ଇ ଜିନିଷଟା ବଡ଼। ନହେଲେ ଆମେ ଅର୍ପଣ ଦେହେରି ଆଜ୍ଞାକୁ ସେ କାହିଁ କେତେ ଦୂରର, ଅଞ୍ଜନା ଦେହେରି ମ୍ୟାଡ଼ାମ୍ ସେ କାହିଁ କେତେ ଦୂରର, ଆମେ କୀର୍ତ୍ତନ ଜଗତରେ ତାହାକୁ ସମସ୍ତେ ଜାନିଛୁ। ଯେହେତୁ ସେ ବି ନିଜେ ଭାବିଛନ୍ ଆରୁ କୀର୍ତ୍ତନ ଜଗତ ଗୋଟେ ମୋର ବଡ଼ ପରିବାର ଆଏ ବୋଲିକିରି ଭାବିକିରି ସମସ୍ତଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରାହେଇଛି ଯେ ଆମର ଶୁଦ୍ଧିକ୍ରିୟାରେ ସମସ୍ତେ ସାମିଲ ହେଇକିରି ଆମର ଶୋକାକୁଳ ପରିବାରକେ ସାନ୍ତ୍ୱନା ଦେବେ ବୋଲିକିରି। ତ ଏଇ ଜିନିଷଟା ବଡ଼ ହେ। ଆମେ ଯାଇକିରି ତାଙ୍କର ଘରେ 2 ମିନିଟ୍ କି 5 ମିନିଟ୍ ହେଲା ଠିଆ ହେବାଟା ବଡ଼ ଜିନିଷ ହେ। କିଛି ଦେବାଟା ତ ସେଟା ଅଲଗା କଥା, ଯେ ଯାହାର ଇଚ୍ଛା ସେ ଜାଗାରେ ଦିଆ ହେସି, ଦେସନ୍। କମ୍ ସେ କମ୍ ଯାଇକିରି ତାକର ଘରେ ଠିଆ ହେଇକିରି ତାଙ୍କର ଶୋକାକୁଳ ପରିବାରକେ ସାନ୍ତ୍ୱନା ଦେଇକିରି ଅଞ୍ଜନା ଦେହେରି ମ୍ୟାଡ଼ାମକେ ବହୁତ ମାତ୍ରାରେ ସାହସ, ତାକର ହୃଦୟରେ ବହୁତ ସାହସ ଦେବାଟା ଏଟା ଆମର ମାନଙ୍କର କାମ ହେ। ଆପଣ ଯାଇକିରି ତାଙ୍କର ଘରେ ଠିଆ ହେଲେ 2 ମିନିଟ୍ ବେଲେ କାଲକେ ଆଉର୍ କିଏ ଆପଣମାନଙ୍କର ଦୁଃଖେ ସୁଖେ ଆସିକିରି ଯାଇକିରି ଆପଣମାନଙ୍କର ଘରେ ଠିଆ ହେବେ, ସେ ବି ଆସିକିରି ଆପଣମାନଙ୍କର ଦୁଃଖେ ସୁଖେ ଠିଆ ହେବେ। ତ ମୋର ଲାଷ୍ଟ ଭିଡ଼ିଓରେ ଥିଲା, ମୁଇଁ ଆପଣମାନଙ୍କୁ ନ୍ୟୁତା କରିଥିଲି ୟୁଟ୍ୟୁବ୍ ମାଧ୍ୟମରେ। ସମସ୍ତେ ସେ ଅନୁରୋଧ କରିଥିଲେ ଅଞ୍ଜନା ଦେହେରି ମ୍ୟାଡ଼ାମ୍, ସମସ୍ତଙ୍କୁ ଅନୁରୋଧ ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ମୋର ଯେତେ କୀର୍ତ୍ତନ ପରିବାର ଅଛନ୍ ସବୁ ସମସ୍ତଙ୍କୁ, ବନ୍ଧୁ ସ୍ୱଜନ ସମସ୍ତଙ୍କୁ ନ୍ୟୁତା କରୁନ୍ ବୋଲିକିରି କହିଥିଲେ। ଯେହେତୁ ସମସ୍ତଙ୍କୁ ନ୍ୟୁତା କରାହେଇଥିଲା, ଆଜିର ଭିଡ଼ିଓରେ ଆଜି ବି ସମସ୍ତଙ୍କୁ ଅନୁରୋଧ କରାହେଉଛି। କାଁ କରି ବୋଇଲେ ଆଜି ସେ ଦିନ ତାଙ୍କର ଶୁଦ୍ଧିକ୍ରିୟା ଦିନଟା ଆଜି ଅର୍ପଣ ଦେହେରି ଆଜ୍ଞାଙ୍କର। ତ ସମସ୍ତଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ଆସୁନ୍, ସେ ଜାଗାକେ ପହଞ୍ଚିମା ଆର୍ ତାଙ୍କର ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେମା ଆର୍ ଅଞ୍ଜନା ଦେହେରି ମ୍ୟାଡ଼ାମକୁ ବହୁତ ମାତ୍ରାରେ ସାହସ ଦେମା। ତ ଆଜିର ଭିଡ଼ିଓରେ ବେଶୀ କିଛି ନା କହେ। ଭିଡ଼ିଓ ଲାଷ୍ଟ କରବାର ଆଗରୁ ଫେରଗା କହେମି, ସ୍ୱର୍ଗତ ଅର୍ପଣ ଦେହେରି ଆଜ୍ଞାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ମୁଇଁ ଆର୍ ମୋର୍ ସାରା ୟୁଟ୍ୟୁବ୍ ପରିବାର ତରଫରୁ ମା ସମଲେଇଙ୍କ ଠାନେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ବୋଲିକରି ମା ସମଲେଇଙ୍କ ଠାନେ ବହୁତ ବହୁତ ମାତ୍ରାରେ ପ୍ରାର୍ଥନା। ଆଜିର ଭିଡ଼ିଓକେ ଏନ ରଖମା, ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ କରି ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ। ଭିଡ଼ିଓ ଲାଷ୍ଟ କରବାର ଆଗରୁ ଫେର୍ ଘା କହେମି, ସ୍ୱର୍ଗତ ଅର୍ପଣ ଦେହେରିଙ୍କର ଅମର ଆତ୍ମାର ସଦ୍ଗତି ହେଉ, ମା ସମଲେଇଙ୍କ ଠାନେ ଫେର୍ ଘା କୋଟି ପ୍ରଣାମ। ଆଉ ଆଜିର ଭିଡ଼ିଓକେ ଏନୁ ରଖମା, ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ମା ସମଲେଇ।